ଯାହା ଘରେ ବାସନ ମାଜୁଥିଲା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ, ତାକୁ ତ ଫାଶୀରେ ଛଣ ପଥର ଦେଲାନି, ତାକୁ ତ ଏ ସମାଜ ବାସନ୍ଦ କଲାନି।
जब मैं मिली पिया से पहली रात में, उसने फंसाया है मीठी मीठी बात में, घूंघटा उठा के नजरिया गड़ा के।
ସାହି ପଡ଼ିଶା, ବନ୍ଧୁବାନ୍ଧବ, ଏ ସାରା ସମାଜ କହୁଛି ମୁଁ ପୁଣି ଛତର ଖାଇ ବେଶ୍ୟା, ରାଣ୍ଡି, ଧନ୍ଦା ବାଲି। ଘର ମାଲିକ ଭଡ଼ା ଦଉନି ମଉସା।
ବାବୁ, ଏ ତମର କଣ ଯାଉଛି? ଆମେ ପ୍ରେମ ବାଣ୍ଟିଲୁ କି ଖାଇ ଖାଇ ହେଇଯାଇ
ତମେ? ହଁ, ତମର ସେଇ ତମେ।
ଓ ପୋଲିସ ବାବୁ, ପୋଲିସ ବାବୁ, କୁଆଡ଼େ ପଳଉଛନ୍ତି ବୁଝିପାରୁନି। ଓ ପୋଲିସ ବାବୁ, ଆରେ ତମେ କଣ ମତେ ରେପ୍ କରୁଛ ନା? ଆରେ ମୁଁ ତମକୁ ଖୁସିରେ ଡାକୁଛି, ଆସ ଟିକେ ଜଲ୍ଦି, ନିଶା ଛାଡ଼ିଗଲେ ଆଉ ଦେବେ।
ରାଣୀ, କଣ ରାଣୀ ରାଣୀ ହଉଛୁ ରେ? ମଝି ରାତି ଷଣ୍ଢ ହେବ ତ ନିହାତି ଦରକାର ଥିଲା। ଟିକିଏ ସମୟ ଆଡଜଷ୍ଟ କରିପାରିବୁନି? ଶଳାକୁ ଅଭିଶାପ ଦେଇଦେବି ଯେ ଆଳୁ ଦମକୁ କୁକୁର ଜନ୍ମ ଦଉ ଶଳା।
ଆଚ୍ଛା, ତମର ଏଇ ମୁହୂର୍ତ୍ତଟା ଯଦି ସୋସିଆଲ ମିଡିଆ ଛାଡ଼ି ଦିଆଯାଏ?
ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ୍ ମାଲକାନଗିରି, ପୋଲିସ ବାଲା ମୁଁ।
ସମସ୍ତେ ତାକୁ କହୁଛନ୍ତି ନାଚ ବାଲିଟା, ବେଶ୍ୟାଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀରେ ପେଟରେ ଭୋକ ମାରିବାକୁ ରାନୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା। କାଇଁ, ତାକୁ ତ ଫାଶୀରେ ଛଣ ପଥର ଦେଲାନି, ତାକୁ ତ ଏ ସମାଜ ବାସନ୍ଦ କଲାନି। ସବୁ ଜାଗାରେ ସେଇ ଗୋଟିଏ କଥା ମଉସା। ଘରେ ନନା କହୁଛନ୍ତି ମୁଁ ନଷ୍ଟ ଚରିତ୍ରା। ସାହି ପଡ଼ିଶା, ବନ୍ଧୁବାନ୍ଧବ, ଏ ସାରା ସମାଜ କହୁଛି ମୁଁ ପୁଣି ଛତର ଖାଇ ବେଶ୍ୟା, ରାଣ୍ଡି, ଧନ୍ଦା ବାଲି। ଘର ମାଲିକ ଭଡ଼ା ଦଉନି ମଉସା। ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ବିଷ ଦେଇ ଦେଇଥାନ୍ତି, ଶୋଇଥିଲା ବେଳେ ମୁହଁରେ ତକିଆ ଦେଇ ମାରି ବସିଥାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ଏଇ, ତୋରି ପାଇଁ ମୋ ପୁଅ ଜେଲକୁ ଯାଇଛି। ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି?
ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତମକୁ ଟଙ୍କା ମାଗିବେ। ତୋ ପାଖରେ ତ ସୁନାଠାରୁ ମୂଲ୍ୟବାନ ତୋର ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାପା।
ମଉସା, ମୋ କଥା, ମଉସା, ମୋ କଥା ଟିକେ ଶୁଣିଯାଅ। ପ୍ରିୟା, ମୋ କଥା ଟିକେ ଶୁଣି।
ଆଉ କନ୍ଦେଇବୁ ମତେ? କେତେ ଆଉ ଏ ରାନୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ଜମାରୁ ବି ମନା ନାହିଁ କି କେବେ ବି ତତେ ପଚାରିବେନି କାହିଁକି ଏତେ କାନ୍ଦଉଛୁ, କାହିଁକି ଏତେ କଷ୍ଟ ଦଉଛୁ। ହେଲେ ଥରୁଟିଏ ଥରୁଟିଏ ଉତ୍ତର ଦେଇପାରିବୁ ଉପରବାଲା? କହିପାରିବୁ ମତେ ଏ ରାନୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି?
ଏତେ ଦୁଃଖ ଦେଲୁ କାହିଁ କହରେ
କାହିଁ ଟାଇମ ହେଇଗଲାଣି। ବୋଉ ଆଲୋ, ତୋ ଝିଅ ରାଣୀ ଘୋଡ଼ା ହାତୀମାନଙ୍କ ସହିତ ଠିକରେ ଲଢି ପାରିବ ତ?
जब मैं मिली पिया से पहली रात में, उसने फंसाया है मीठी मीठी बात में। जब मैं मिली पिया से पहली रात में, उसने फंसाया है मीठी मीठी बात में। घूंघटा उठा के नजरिया गड़ा के बहुत सताया बलमुआ, बहुत सताया बलमुआ, बलम जीरो बाट जरा के।
ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆମେ କିଏ ଭାଇ?
ଯାଉ। ରାସ୍ତାଘାଟରେ
ଓ ବାବୁ, ଏ ତମର କଣ ଯାଉଛି? ଆମେ ପ୍ରେମ ବାଣ୍ଟିଲୁ କି ଥାଇ ଥାଇ ହେଇଯାଇଛି ତମର।
ତମେ
ତମେ ହଁ, ତମର ସେଇ ତମେ। ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ ଦେଖ, ଆଜି ତମର ତମେ କେମିତି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ଓ ପୋଲିସ ବାବୁ, ଓ, ଆସ।
ଯିବା।
ଆସ, ଆଉ ଠିଆ ହଉନି।
ଚାଲ।
ଓ ପୋଲିସ ବାବୁ, ଆରେ ତମେ କଣ ମତେ ରେପ୍ କରୁଛ ନା? ଆରେ ମୁଁ ତମକୁ ଖୁସିରେ ଡାକୁଛି, ଆସ ଟିକେ ଜଲ୍ଦି, ନିଶା ଛାଡ଼ିବ ନା ଆଉ।
ରାନୀ।
କଣ ରାନୀ ରାନୀ ହଉଛୁ ରେ? ମଝିରେ ଆସି ସନ୍ଦ ପୁରେଇବା ତ ନିହାତି ଦରକାର ଥିଲା। ଟିକିଏ ସମୟ ଆଡଜଷ୍ଟ କରିପାରିବୁନି? ଶଳାକୁ ଅଭିଶାପ ଦେଇଦେବି ଯେ ଆଳୁ ଦମକୁ କୁକୁର ଜନ୍ମ ଦଉ ଶଳା।
ଆଚ୍ଛା, ତମର ଏଇ ମୁହୂର୍ତ୍ତଟା ଯଦି ସୋସିଆଲ ମିଡିଆ ଛାଡ଼ି ଦିଆଯାଏ?
ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ୍ ମାଲକାନଗିରି, ପୋଲିସ ବାଲା ମୁଁ।
ପୋଲିସ ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ। ଆଜି ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
କଣ କହିବୁ ବେ ଶଳା?
ଜଗା।
ମାଟିଆ ରଙ୍ଗର କୁତ୍ତା, କୁତ୍ତା କେବେ କାମୁଡ଼ିବାର ଦେଖିଛୁ?
ଯା ଯା।
ଓ ପୋଲିସ ବାବୁ, ପୋଲିସ ବାବୁ। କୁଆଡ଼େ ପଳଉଛନ୍ତି?